ଯାଜପୁର ଜିଲ୍ଲାର ସିଙ୍ଗାଡ଼ିଆ ଛକ ଦାନଗଦି ନିକଟରେ ୟୁନିକୋ ଏଣ୍ଟରପ୍ରାଇଜେସ୍ ନିଲ୍ ତରଫରୁ ଦାନଗଦି ପୋଲିସକୁ ନେଇ ୩୭ତମ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ମୋଟରସାଇକେଲ ଆରୋହୀ କିପରି ହେଲମେଟ୍ ପିନ୍ଧି ନିଜ ଜୀବନ ସୁରକ୍ଷା କରିପାରିବେ, ତାହା ସଚେତନତା କରାଯାଇଥିଲା ଏବଂ ଡବଲ ହେଲମେଟ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସମ୍ବର୍ଦ୍ଧନା ଏବଂ ରାତ୍ରି ସମୟରେ ସଡ଼କ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ବୁଲା ଗାଈଗୋରୁ ଏବଂ ଷଣ୍ଢମାନଙ୍କ ବେକରେ ରେଡିୟମ୍ ବେଲ୍ଟ ପିନ୍ଧାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜନଜାଗରଣ ସୃଷ୍ଟି କରିବା ଏହା ଲକ୍ଷ୍ୟ ନେଇ ୟୁନିକୋ ଏଣ୍ଟରପ୍ରାଇଜେସ୍ ନିଲ୍ ଏହା ଏକ ନିଆରା ପ୍ରୟାସ। ଏହି ଅବସରରେ ଦାନଗଦି ଫାଣ୍ଡି ଅଧିକାରୀ ଅମୂଲ୍ୟ କୁମାର ମିଶ୍ର ଯୋଗଦେଇ କହିଲେ ଯେ ସମସ୍ତ ଜନସାଧାରଣ ଗାଡ଼ି ଚଳାଇବା ବେଳେ ସର୍ବଦା ହେଲମେଟ୍ ବ୍ୟବହାର କଲେ ନିଜର ସୁରକ୍ଷା ସହିତ ପରିବାର ସୁରକ୍ଷିତ ରହିପାରିବ। ଏହି ସଚେତନତା ଅଭିଯାନରେ ନୀଳାଚଳ ଇସ୍ପାତ ନିଗମର RMHS and logistic operation ବିଭାଗର ରାକେଶ ମହାନ୍ତି, ଶୁଭେନ୍ଦୁ ଚନ୍ଦା ଏବଂ କୁନାଲ ବିଶ୍ୱାସ ସାମିଲ ହୋଇଥିଲେ। ୟୁନିକୋ ଏଣ୍ଟରପ୍ରାଇଜେସ୍ ନିଲ୍ର ନିର୍ଦ୍ଦେଶକ ଅଭିନେଶ ପିଭିଙ୍କ ନେତୃତ୍ୱରେ ଶାଖା ପରିଚାଳକ ରୁଦ୍ର ନାରାୟଣ ବେହେରା, ଶାନ୍ତି ଗୋପାଳ ଦାସ, ସୁରକ୍ଷା ଅଧିକାରୀ ପତିତ ପାବନ ପତି, ସୁରକ୍ଷା ଅଧିକାରୀ ସିଦ୍ଧାର୍ଥ ନାୟକ, ମାନବ ସମ୍ବଳ ଅଧିକାରୀ ସୌଭାଗ୍ୟ ରଞ୍ଜନ ପଣ୍ଡା, ଚିତ୍ତରଞ୍ଜନ ସାହୁଙ୍କ ସହିତ ଅନ୍ୟ ସହଯୋଗୀମାନଙ୍କ ସହଯୋଗରେ ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରାକେଶ ମହାନ୍ତି, ମୁଁ ଟାଟା ଷ୍ଟିଲ୍ ତରଫରୁ ଲଜିଷ୍ଟିକ୍ ଡିପାର୍ଟମେଣ୍ଟରେ ମୁଁ ସର୍ଭିସ୍ କରୁଛି। ଆମେ 37th National Road Safety Month observe କରୁଛୁ ବର୍ତ୍ତମାନ ଏଇ ମାସ 1st of January 31st January। ଏଇଟା ନେସନ୍ ୱାଇଡ୍ ଆମେ ଅବଜର୍ଭ କରୁ ଆଉ ସବୁ ବର୍ଷ ଆମେ ଏଇଟା ପାଳନ କରୁ। ତ ମୋର ମେସେଜ ପବ୍ଲିକକୁ ଏହା ରହିବ କି ଯେତେବେଳେ ଆମେ ରୋଡ଼ ସେଫ୍ଟି ମନ୍ଥ ପାଳନ କରୁଛନ୍ତି, ଆମେ ସଚେତନ ସହିତ ଗାଡ଼ି ଚଲାଉଛନ୍ତି କିମ୍ବା ଆମର ବ୍ୟବହାରରେ ଆମେ ଉନ୍ନତି ଆଣୁଛନ୍ତି, ବଟ୍ ଆଫ୍ଟର that ଯେଉଁ rest of the 11 month ରହୁଛି, ଆମେ ପୁଣି କେୟାରଲେସ୍ ହେଉଛନ୍ତି। ତ ମୋର ଏଇଟା ମେସେଜ ରହୁଛି କି ଆମେ ରୋଡ଼ ସେଫ୍ଟି ମନ୍ଥ ହଁ ପାଳନ କରୁଛନ୍ତି, ଆମେ ସଚେତନ ଦେଉଛନ୍ତି ଲୋକଙ୍କୁ କିମ୍ବା ଲୋକମାନେ ବି ସଚେତନ ହେଉଛନ୍ତି, କିନ୍ତୁ ସେଇଟା ସବୁଦିନ ରହିବା ଦରକାର ତାଙ୍କ ମନରେ କି this blood is not for road. ଆମେ ସେଇଟା ମାଇଣ୍ଡରେ ନେଇକି ଚାଲିବା ଦରକାର ଯେ blood is not for road, blood for our life. ତ ମୋର ମେସେଜ ଏହା ରହିବ। Thank you.
Patitpaban Pati, Unico ଏଣ୍ଟରପ୍ରାଇଜେସର ସେଫ୍ଟି ଅଫିସର। ତ ଆଜି 37th National Road Safety Month ଅବସରରେ ଆମେ ଆଜି ଦାନଗଦି ପୋଲିସ ସହିତ ମିଶିକି କମ୍ୟୁନିଟି ଆୱାରନେସ୍ ସହିତ ରାସ୍ତାରେ ଯେଉଁ ଗାଈ ଗୋରୁ ବା ପଶୁପକ୍ଷୀ ସମସ୍ତେ ପଶୁମାନେ ଯିବା ଆସିବା କରୁଛନ୍ତି, ତ ସେଥିରେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ ଆମେ ରେଟ୍ରୋ ଷ୍ଟିକର ବି ତାଙ୍କ ବେକରେ ରେଡ଼ିୟମ୍ ଲଗେଇଥିଲୁ। ତା ସହିତ ସାଇକେଲରେ ରେଡ଼ିୟମ୍ ରେଟ୍ରୋ ଷ୍ଟିକର ଲଗେଇଥିଲୁ। ରାତିରେ ଯେଉଁମାନେ ସାଇକେଲ ଆରୋହୀ ଯାଉଛନ୍ତି, ସେମାନଙ୍କର ଦୁର୍ଘଟଣା ବି ଘଟୁଛି। ତେଣୁ ରେଟ୍ରୋ ଷ୍ଟିକର ସବୁ ସାଇକେଲରେ ଲଗେଇଥିଲୁ। ତା ସହିତ ଯେଉଁମାନେ ଡବଲ ହେଲମେଟର ଆମେ ସଚେତନ କରିଥିଲୁ ଆଉ ଟ୍ରିପଲ ରାଇଡିଂର ବି ଆମେ ସଚେତନ କରିଥିଲୁ। ତା ସହିତ ସିଟ୍ ବେଲ୍ଟ ଏବଂ ଓଭରଲୋଡ଼ିଂର ଆମେ ସଚେତନ କରିଥିଲୁ।